ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଦେଖନ୍ତୁ, ନମସ୍କାର ଜଣେଇଦେଲି। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି ପୁରା 5:30। ମୁଁ ଯେତେବେଳୁ ଗାଧୋଇ ପାଧେଇ ରେଡ଼ି। ଭାବୁଛନ୍ତି କି କାମ ନ ସାରିକି ଯେ ଗାଧୋଇ ପଡ଼ୁଛି? ନା ନା, ଦେଖନ୍ତୁ, ଦୁଆର ଫୁଆର ସବୁ ଦେଖାଉଛି ଆଉ ଗୋବର ପାଣି ପକାଇ ଦେଇଛି, ଓଳିଆ ଓଳି କରିଦେଇଛି। ଆଉ ଏଠି ଚୁଲି, କାଲି ଆଇଁଷ ହେଇଥିଲା, ଚୁଲିରେ ଦେଖେଇଥିଲି। ଆଉ ଆଜି ଚୁଲିଟାକୁ ବି ଲିପାଲିପି କରିଦେଇଛି। ଏଠି ଦେଖନ୍ତୁ, ଚୁଲି ପୋଛାପୋଛି କରିଦେଇ ମୋ କାମ ସାରିଦେଇ ମୁଁ ଆସିଲି ହେରି ଏବେ ରୋଷେଇ ପାଖକୁ। ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ଦେଇଥିଲି, ଗାଧେଇକି ଭାତଟା ବସେଇ ଦେଇଥିଲି, ଅରୁଆ ଭାତ। ମୋ ପୁଅର ଆଜି ସ୍କୁଲ ଯିବ, 6ଟାରେ ସେ ବାହାରିକି ଯିବ। ଆଉ ତେଣୁକରି ଭାତ ଜଲ୍ଦି ହେବା ପାଇଁ ଅରୁଆ ଭାତ କରିଦିଏ। ତାପରେ ଡାଲି, ଏଠି ଡାଲିଟା କରିଦେଇଛି। ଡାଲିଟା ଏକାବେଳେ କରିଦେଇଛି, କାରଣ ଆମେ ଜଲ୍ଦି ଖାଆନ୍ତି ତ, ଆଉ ସେଥିପାଇଁ କରିଦେଇଛି ଡାଲିଟା ଏକାବେଳକୁ। ଆଉ 10 ଥର କଲାବେଳକୁ ମୋତେ ବି ଟାଇମ୍ ପାଇବନି। ଦେଖନ୍ତୁ, କେତେ ଜୋରରେ ଅନ୍ଧାର ହେଇଛି। 6ଟା ବାଜିନି, ଆହୁରି 15 ମିନିଟ୍ ଅଛି। ନାନୀ ଉଠିକି ଏପଟେ ଓଳେଇଲେ ଦାଣ୍ଡ ଫାଣ୍ଡ, ମୁଁ ଓଳେଇନି ନା, କାରଣ ପୁରା ଅନ୍ଧାର ହେଇଥାଏ। ଆଉ ତେଣୁକରି ମ୍ୟାଡ଼ାମଙ୍କ ବାଳି ସେମାନେ, ଆମ ବଡ଼ ମ୍ୟାଡ଼ାମ୍ ଆମର ଓଳାଓଳି କରୁଛନ୍ତି। ଏଠି ମୋ ପୁଅ 6ଟା ହେଇଗଲା, ଜାଣିଛନ୍ତି, 6ଟା ତା ଗାଡ଼ି ଆସେ, ସିଏ ପଳେଇଲା ସ୍କୁଲ। ତାକୁ ବାଏ ବାଏ କରିଦେଲି। ଏଇଠି ତା ସାଙ୍ଗମାନଙ୍କ ସହିତ ସେ ଗଲା। ଏଠି ବଡ଼ ପାଇଁ ବାହାରିଲି, ସାଙ୍ଗେ ସାଙ୍ଗେ ଆସି ତାକୁ ପାଇଁ ଖାଇବାକୁ ବାଢ଼ିଲି। ଦେଖନ୍ତୁ, ଭାତ ଘିଅ ପକାଇ ଦେଇଛି, ଚାମଚଟା ଧରିଛି, ଘିଅ ଚାମଚଟା। ଏଇଠି ଡାଲି ଆଉ ଆଳୁ ତା ଦେହରେ ପକାଇଥିଲି, ସେଇଆକୁ ଫୁଟଣ ବାହାର କରି ସେଇଆକୁ ଚକଟିକି ଖାଇବ ସେ, କାରଣ ଆଉ ଟାଇମ୍ ହେବନି ଏତେ ଜଲ୍ଦି କ'ଣ କରିବା ପାଇଁ। ଏ ଦେଖନ୍ତୁ, ତା ପାଇଁ ଟିଫିନ୍ ନେବା ପାଇଁ ମୁଁ ପୁରୀ କରିଦେଇଛି, ପାମ୍ପଡ଼ ଦୁଇଟା ବି ଛାଣି ଦେଇଛି, ସବୁ ଦେଇଛି। ପୁରୀ ମିଠା ଦେଇଥିଲି ଟିଫିନରେ। ଆଉ ଦେଖନ୍ତୁ, ଏଠି ମୁଁ ତାପରେ ଆମର ଉଷୁନା ଭାତ ବସିଲା, କାରଣ ଆଜି ଯେଉଁ ଖାଇବେ ସମସ୍ତଙ୍କ ପାଇଁ ଉଷୁନା ଭାତ ବସିଲା। ଏକାବେଳେ କଲାବେଳକୁ ଲେଟ୍ ହେବ। ଆଉ ସେ ପଳେଇଲା ପରେ ମୁଁ ମୋର ଏଇଠି ବାସନ ଫାସନ ତାର ଗୋଟଉଛି। ତାପରେ ସେ ଗଲା ସ୍କୁଲକୁ। ଆମ ହିରୋଇନ୍ ବି ବସିଛନ୍ତି ଠାକୁର ପୂଜା କରିବାକୁ। ତାପରେ ମୁଁ ଗଲି ଠାକୁର ପୂଜା ଗଲାବେଳକୁ ଏଠି ନାନୀ ଚାହା ଟିକେ କରିକି ନେଇଗଲେ, କାରଣ ଭାଇ ଉଠି ଯାଇଥିଲେ। ମୁଁ କରିକି ଦିଏ, ସେ ତ ଅଛନ୍ତି, ଟିକେ କରିଦେଲେ। ଆଉ ତା କରିକି ସେ ତାଙ୍କ ଦୋକାନ ପଳେଇଲେ। ଦେଖନ୍ତୁ, ଠାକୁର ପୂଜା, ଠାକୁର ପୂଜା ତ ଜାଣିଥିବେ ଆଉ, ମାନେ ଅତି କମ୍ରେ ଘଣ୍ଟାଟେ ନହେଲେ ସରିବନି। ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି, ଏପଟେ ଆସିଛି ଠାକୁର ପୂଜା କରିବାକୁ। ଠାକୁର ପୂଜା ଚାଲିଛି ମୋର। ଠାକୁରଙ୍କ ପୂଜା ଯଦି ଘଣ୍ଟାଟା ପୁରା, ଗୁରୁବାର ଯେହେତୁ ଆଜି, ପୁଣି ଏଇ ଯେଉଁ ଏରେଣ୍ଡା ଫେରେଣ୍ଡା ସବୁ ସିନ୍ଦୁର ଫିନ୍ଦୁର ଦିଆ ହୁଏ, ସବୁ ଏରେଣ୍ଡାରେ ଫୁଲ, ସିନ୍ଦୁର, ଚନ୍ଦନ ସବୁ ଦିଆହେବ। ଟିକେ ଆଜି ଟିକେ ଅଧିକ ଲେଟ୍ ହେବ। ସେଥିପାଇଁ ମୁଁ ମୋର ମାନେ ସବୁ କାମ ସାରି ଦେଇକି ଆସିଲି ପୂଜା କରିବାକୁ। ଆଉ କ'ଣ କରିବି? ଆଉ ଅଇଁଠା ଶଙ୍କୁଡ଼ି ନହେଲେ ବି ହେବନି, ଜଲ୍ଦି ଖାଇବେ ମାନେ। ପିଲାମାନଙ୍କୁ ନ ଖାଇବାକୁ ଦେଲେ ଆଉ କେତେ ଜଲ୍ଦି ବି ଆଉ ଉଠିକି କରିବି? ଆଉ କ'ଣ 2ଟା ରାତିରୁ ଉଠିବି? ଆଉ ଫିର୍ ବି ସବୁ କାମ ସାରିକି ଆସିଛି। ମୋତେ ଏତେ ବିରକ୍ତ ଲାଗେ ବେଳେବେଳେ, ମୁଁ କହେ କାହିଁକି ଏତେ ଜୋରରେ ଦିନ ଫିନ ରହିଯାଉଛି, ପିଲାଙ୍କର ସ୍କୁଲ ଫୁଲ ପୁରା ଏକ୍ସପ୍ରେସ୍ ଭଳିଆ ଯିବାକୁ ପଡ଼ୁଛି। ତାପରେ ଦେଖନ୍ତୁ, ଏଠୁ ଆମର ଠାକୁର ପୂଜା ହେଇଗଲା। ତାପରେ ମୁଁ ଈଶାନକୁ ନେଇଯାଉଛି ପାଣି। ତାପରେ ଈଶାନରେ ପାଣି ଦେବି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୀତା ପଢ଼େ ସକାଳେ ଗୀତା, ରାତିରେ ଭାଗବତ। ଆଉ ଗୀତା ଟିକେ ପଢ଼ିଦେଲି। ତାପରେ ଡେଲି ରୁଟିନ୍ଟା ଆଜି ଆପଣଙ୍କୁ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ ଆସିକି ଏପଟେ ଦେଉଛି। ଏଇଟା କରିନଥାନ୍ତି, ଏଇଟା କରିବାର କାରଣ କ'ଣ ନା, ଆମ ଶାଶୁ ମା ଧରିଥିଲେ ମୋବାଇଲ, ସିଏ ହିଁ ଧରିଛନ୍ତି। ଆଉ ଦେଖନ୍ତୁ, ତଳେ ହିଁ ଖାଲି ଉଠେଇଛନ୍ତି, ମାନେ ଧରିଛନ୍ତି। ଆଉ ଏଇ ଦେଖନ୍ତୁ, ମମି ବସିଛନ୍ତି। ତାଙ୍କୁ ଗରମ ପାଣି ଦେଇକି ଯାଇଥିଲି, ଏବେ ତାଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ମୋର ଭାତ ଏଠି ହେଇଗଲାଣି ପ୍ରାୟ 90%। ଆଉ ତାପରେ ଏଇଠି ଦେଖନ୍ତୁ, ମେଡ଼ିସିନଟା ଦେଲି। ତାପରେ ମୋର ଫେଭରାଇଟ୍ ଖାଇବା ଚାହା ପୁରୀ ଟିକେ ନେଇ ଆସିଲି, ରଖିଥିଲି, ମୋର ଭାରି ଫେଭରାଇଟ୍ ଏଇଟା। ଆଉ ଆଜି ମିଲ୍ରେ ବନିଆ ହେଇଥିଲା ବନ୍ଧାକୋବି ତରକାରୀ, ଏ ପିଆଜ ରସୁଣ ହେଇକି ହେଇଛି, ତେଣୁକରି ମୁଁ ଖାଇବିନି। ଆଉ ସେ ସମସ୍ତେ ଖାଇବେ ଆଉ ମୋତେ ଛାଡ଼ିକି। ଆଉ ବହୁତ ଟେଷ୍ଟ ବି ହେଇଥିଲା, ସମସ୍ତେ କହୁଥିଲେ। ଆଉ ଦେଖନ୍ତୁ, ଏତେବେଳକୁ ଆମର 10ଟା ବାଜିଗଲାଣି। ମୋର ରୋଷେଇ ଅଲରେଡ଼ି ସରି ସାରିକି ମୁଁ ଲୁଗାପଟା ବି ଶୁଖି ସାରିଲାଣି। ଏ ଦେଖନ୍ତୁ, ମୋ ରୋଷେଇ ବି ସରିଯାଇଛି। ଆଉ ଏଠି ହେଲା ଉଷୁନା ଭାତ, ଡାଲି ତ ଦେଖେଇଥିଲି, କରିଥିଲି ଡାଲି ସେତେବେଳେ। ଆଉ ଏଠି ବନ୍ଧାକୋବି, ତ ବନ୍ଧାକୋବିଟା ପତ୍ରକୋବିଟା ଦିଆହେଇଛି, ତରକାରୀ ହେଇଛି, ଛିଞ୍ଚଡ଼ା ଯେଉଁଟା କୁହନ୍ତି, କୋବି ଛିଞ୍ଚଡ଼ା ପତ୍ରକୋବିର। ଆଉ ତାପରେ ଆମର ଏଠି ଆସିଗଲା ଉପରେ ତ ଅରୁଆରେ ଥୁଆ ହେଇଛି, କାରଣ ଏଇ ଉଷୁନା ନା। ଏଇଠି ଉପରେ ଡାଲିଟା ଆଉ ଅରୁଆ ଭାତ ଆଉ ଭଜା ହେଇଛି। ଭଜା ହେଇଛି ଅରୁଆରେ, କାରଣ ମୋର ଓଷା ବୋଲି ମୁଁ ଖାଲି ଭଜା କରିଛି ମୋ ପାଇଁ। ମୁଁ ଆଜି ଭାବିଥିଲି ଗରମ ଭାତ ଖାଇବି, କିନ୍ତୁ ନାଇଁ, ଆଜି ଇଚ୍ଛା ହେଉନି, ପଖାଳ ଖାଇବି। ତେଣୁ ପାମ୍ପଡ଼ ତ ସକାଳେ ଛାଣି ଦେଇଥିଲି, ଥୋଇ ଦେଇଛି। ଆଉ ଆମର ଆଜି ଘର ଫର ସବୁ ବାହାରୁଥିଲା, ସବୁ ଧାନ ଗଲା ହାରି ବୋଲି ସବୁ ଅଳିଆ ଫଳିଆ ଥିଲା। ମୋ ପୁଅ ସ୍କୁଲରୁ ଆସିକି ଭାବିଲା ମା ଅଛି ବୋଲି ଦୋକାନକୁ ଯାଇଥିଲା, ଦେଖିଲା ବେଳକୁ ବାବା ଅଛନ୍ତି। ମୁଁ ତାକୁ କହିଲିନି, ମନ ଦୁଃଖ କରି ପଳେଇ ଆସିଲା। ଦେଖନ୍ତୁ, ମୁଁ ଖାଇବାକୁ ବସିଲି, ଦହି ପଖାଳ, ଧନିଆ ଚଟଣି ହେରିକା ସବୁ ହେଇଛି। ଆଉ ଏଠି ତାଙ୍କର ଏକ୍ସଟ୍ରା ଆଡ଼୍ ହେଇଛି ଏଠି ରାତିରେ ମୋର ଏଇଠି ହେଇଗଲା ସୋୟାବିନ୍ ତରକାରୀ କି ରୁଟି। ବୋଉ ଶୋଇଛନ୍ତି, ନାନୀ ଦୋକାନରୁ ଆସିନାହାନ୍ତି। ମୋ ପୁଅ ଖାଲି ଶୋଇବ ବୋଲି କାନ୍ଦିଲାଣି ବୋଲି 8:30 ହେଇଛି, ମୁଁ ତାକୁ ନେଇକି ପଳେଇ ଆସିଲି। ତାପରେ ତ ବୋଉଙ୍କର ଘଷଣା ମାର୍ଜନା ହେବ, ଖାଇବା ପିଇବା ହେବ, ତାପରେ ସେ ମୋଡ଼ା ଘଷା ହେବ। ତାପରେ ରହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍।